ଚନ୍ଦ୍ରପୃଷ୍ଠରେ ଏବେ ରାଜ କରୁଛି ଭାରତର ପ୍ରଜ୍ଞାନ। ଗୋଟିଏ ପରେ ଗୋଟିଏ ସ୍ଥାନ ବୁଲି ସମସ୍ତ ଫଟୋ ପୃଥିବୀକୁ ଏବେ ପଠାଯାଉଛି। ଭାରତର ଚନ୍ଦ୍ରଯାନ 3 ଅଗଷ୍ଟ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିଥିଲା। ସେଠାରେ ପହଞ୍ଚିବା ପରେ ପ୍ରଜ୍ଞାନ ନିଜର କାମ ଆରମ୍ଭ କରିଦେଇଛି। 14 ଦିନ ଯାଏଁ ସେ ସେଠାରୁ ରିପୋର୍ଟ ପଠାଇବ ବୋଲି ସୂଚନା ମିଳିଛି। ପ୍ରଥମ ସପ୍ତାହରେ ପ୍ରଜ୍ଞାନ ବିଭିନ୍ନ ଫଟୋ ଭାରତକୁ ପଠାଇଛି। ଆଉ ଏବେ ସେଠାରେ ଏଲିୟନକୁ ମଧ୍ୟ ଦେଖିଥିବା ଶୁଣିବାକୁ ମିଳୁଛି। ଏଲିୟନଙ୍କ ଘର ସହ ସେଠାରେ ପରିସ୍ଥିତି ସମ୍ପର୍କରେ ସେ କହୁଛି। ତେବେ ଏହି କଥାରେ କେତେ ସତ୍ୟତା ଅଛି ସେ ସମ୍ପର୍କରେ ଜଣାପଡ଼ିନାହିଁ, କାରଣ ସେ ଯାହା ବି କିଛି ଫଟୋ ଓ ରିପୋର୍ଟ ପଠାଉଛି ତାକୁ ବୈଜ୍ଞାନିକମାନେ ଅନୁଧ୍ୟାନ କରୁଛନ୍ତି, ଆଉ ସେ ସମ୍ପର୍କରେ କିଛି ଜିନିଷ ଲିକ୍ ହେବାକୁ ଦିଆଯାଉନି। ପ୍ରଜ୍ଞାନ ଚନ୍ଦ୍ରରେ ପାଣି ଓ ବାୟୁ ଖୋଜିବା ଚଳାଉଛି। ଏ ସମୟରେ ଏଲିଅନ ପ୍ରଜ୍ଞାନ ସାମ୍ନାରେ ଆସିଯାଇଥିଲେ ବି କୁହାଯାଉଛି। ଏଲିୟନକୁ ଦେଖିବା ପରେ ପ୍ରଜ୍ଞାନ ସବୁ ତଥ୍ୟ କୁଆଡ଼େ ପଠାଇଛି। ଯଦି ଏହି କଥା ସତ ହୁଏ, ତେବେ ଏଲିୟନଙ୍କ ସମ୍ପର୍କରେ ଆମେ ଆଗାମୀ ଦିନରେ ବହୁ ତଥ୍ୟ ପାଇପାରିବା। କେତେକଙ୍କ କହିବା ଅନୁସାରେ ସେମିତି କିଛି ଜିନିଷ ନାହିଁ, ଏହା ଲୋକଙ୍କର ଭ୍ରମ ଅଟେ। ଯେଉଁଠି ବାୟୁ ନାହିଁ କି ଜଳ ନାହିଁ, ସେଠାରେ ଏଲିଅନ କ'ଣ କରୁଥିବେ? କିଛି ଲୋକ ମଧ୍ୟ ଏଲିୟନକୁ ବିଶ୍ୱାସ କରୁଛନ୍ତି। ମଣିଷ ବ୍ୟତୀତ ଅନେକ ଜିନିଷ ଅଛି ଯାହା ଆମେ ଜାଣିପାରୁନାହୁଁ, ତେଣୁ ବାହାର ଗ୍ରହରେ ଅନେକ ଜିନିଷ ଥିବା କୁହାଯାଉଛି। ତେବେ ଆପଣ କୁହନ୍ତୁ, ଏଲିଅନ କ'ଣ ସତରେ ରହିଛି ନା ଏହା କେବଳ ଗୋଟିଏ ଭ୍ରମ ହୋଇଥାଇପାରେ? ଯଦି ଏଲିଅନ ରହୁଛନ୍ତି, ସେମାନେ କେମିତି ରହୁଛନ୍ତି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।